ଦେଖନ୍ତୁ, ମୁଁ ଅଟାରେ କ'ଣ ଦେଇଛି ନା କଳା ଜିରା ଆଉ ମେଥି ପତ୍ର, ରିଫାଇନ୍ ତେଲ ଦେଇକି ଭଲସେ ଆମେ ମିକ୍ସ କରିଦେବା ଆଗେ, ମାନେ ଚକଟି ଦେବା ଭଲସେ। ତାପରେ କ'ଣ କରିବା ନା ଟିକେ ଟିକେ ପାଣି ଦେଇକି ମାନେ ଭଲସେ ଚକଡ଼ିକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବୁ। ତା ଭିତରେ ଯେଉଁ ଆଇଟମ୍ ଗୁଡ଼ା କରିବାର ଥିବ ତାକୁ କରିସାରିଲା ପରେ ଅଧଘଣ୍ଟା ଘଣ୍ଟାଏ ରଖିସାରିଲା ପରେ ବହୁତ ପୁରା ସଫ୍ଟ ଆସିବ, ବହୁତ ବଢ଼ିଆ ଫୁଲିବ। ଆଉ ମୁଁ ଏଇଭଳି ଭାବେ ରୋଷେଇ କରୁଛି। ଆପଣ ମାନେ ପୁରା ଦେଖନ୍ତୁ ମୋ ରୋଷେଇଟା କେମିତି ଲାଗୁଛି, ପୁରା ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଖି ଖାଲି ଯେମିତି ନିଦରେ ଝାଙ୍କି ପଡ଼ୁଛି ଏତେ, ମାନେ 8ଟା ବେଳେ, କିନ୍ତୁ ଶୋଇଲା ବେଳକୁ ବହୁତ ଲେଟ୍ରେ ଶୁଏ। ଆଉ ସବୁ କାମ ସରିଲା ବେଳକୁ ମିନିମମ୍ 12ଟା ପରେ ହେଇଯାଏ। ସବୁ ପୋଛା ଧୁଆ ପୋଛା ବହୁତ, ଯେହେତୁ କ୍ଲିନ୍ ନେଚର୍, ଆଉ ଏମିତି ହେଇ ଚାଲିଛି। ସନ୍ଧ୍ୟାବେଳେ ଛୁଆ କହିଲେ ଆମେ ମାମା କ'ଣ ଖାଇବୁ? ସମସ୍ତଙ୍କ ପାଇଁ ପକୁଡ଼ି ଚାହା କରିକି ଯାହା ଦେବା କଥା ସବୁ ଦେଇସାରିଲିଣି। ଆଜି ରାତିରେ ମୁଁ ବନେଇବି ଲୁଚି ଆଉ ସୁଜି କ୍ଷୀରି, କାବୁଲ ସୋଲା, ତାକୁ ମୁଁ ଆଜି କରିବି। ଆଉ ଏଇସବୁ ଚାଲିଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବୁବେଳେ ତ ସେଇ କଥା କହୁଛି, ଆଉ କ'ଣ କରିବା? ମୁଁ ତ ବହୁତ ଘରେ ରହେ, ବାହାରକୁ ଯିବା ମୋର ବହୁତ କମ୍। ଯାହା ପାରୁ ପର୍ଯ୍ୟନ୍ତ ଘରର ଯେତିକି ଯାହା ପାରୁଛି ରେକର୍ଡ଼ିଂ କରିକି ମୁଁ ସେୟାର କରୁଛି। ଆଉ ଭିଡ଼ିଓଟା ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସମସ୍ତେ ତ ରୋଷେଇ କରନ୍ତି, ମୁଁ ବି ରୋଷେଇ କରୁଛି। ଏମିତି ମୋ ରୋଷେଇଟା ଆପଣଙ୍କୁ କେମିତି ଲାଗୁଛି ନିହାତି ମତାମତ ରଖିବେ। ଓକେ, ଦେଖନ୍ତୁ ପୁରା। ଏବେ ମୁଁ କରିବି କାବୁଲ ଚଣା ମସଲାଟା କରିବି। ସେଥିପାଇଁ ମୁଁ କ'ଣ କରିଛି ନା ଏଇଟା ରସୁଣ ପେଷ୍ଟ, ନା ରସୁଣ କହୁଛି ଠିକ୍ ସେ, ଏଇଟା ଅଦା ପେଷ୍ଟ। ଏଇଟା ମାନେ ସ୍ପେଶିଆଲି ରାତି ପାଇଁ ସବୁ କରିଦିଏ, କେତେ ଏମର୍ଜେନ୍ସି ପଡ଼ିବ। ଆଉ ଦିନ ତ ସବୁବେଳେ ବାଟିକି କରେ। ଏମିତି ବାଟିକି ରଖିଥିଲେ ନା ଫ୍ରିଜରେ 15 ଦିନ ପର୍ଯ୍ୟନ୍ତ ବି ପଳେଇଯିବ। ଏଇଟା ଅଦା ପେଷ୍ଟ, ଏଇଟା ରସୁଣ ପେଷ୍ଟ। ଏଇଟା ଆକ୍ଚୁଆଲି ମୁଁ ରାତିରେ ବେଶୀ କାରବାର କରେ ଏଇସବୁ। ଆଉ ତା ପାଇଁ ମୁଁ ଗୋଟେ ପିଆଜ ନେଇଛି, ବେଶୀ ମସଲା ଦେବିନି। ଟମାଟୋ 3ଟା ନେଇଛି, ଆଳୁ ସିଝା ଆଳୁ ଥିଲା ଗୋଟେ ପକେଇଦେବି, କାହିଁକିନା ମୋ ହଜବେଣ୍ଡ ଟିକେ ଆଳୁ ଖୋଜନ୍ତି, ପକେଇଦେବି। ହଉ, ଏବେ ଷ୍ଟାର୍ଟ କରିବା। ଆଜି ମୁଁ ସୁଜି କ୍ଷୀରି ବନେଇବି। ସୁଜି କ୍ଷୀରି ପାଇଁ ମୁଁ କ'ଣ କରିଛି ନା କାଜୁକୁ ଘିଅରେ ଟିକେ ଫ୍ରାଏ କରିଦେଲି, ଆଉ ତାପରେ କିସମିସକୁ ସେଇ ଘିଅରେ, ବେଶୀ ଘିଅ ଦେଲିନି, ତାକୁ ଫ୍ରାଏ କରିଦେଲି। ତାପରେ ମୁଁ କ'ଣ କରିବି ନା ସୁଜିକି ବି ଅଳ୍ପ ଘିଅ ଦେଇକି ତାକୁ ଅଳ୍ପ ସୁଜି ଦେଲି, କେତେ 3-4 ମୁଠା କି 3-4 ମୁଠା ତ ବହୁତ ହେଇଯିବ। ତାକୁ ମୁଁ ଅଲରେଡ଼ି ଫ୍ରାଏ କରିଦେବି ଟିକେ। ଏବେ ସୁଜି ଭାଜି ଆସିଲାଣି, ମୁଁ ପାଣି ଆଡ଼୍ କରିଦେଲି ଟିକେ। ତାପରେ କ'ଣ କରିବି ନା କେଜିଏ କ୍ଷୀର ଦେଇଛି, ତ 4 ମୁଠା ସୁଜିରେ, ମାନେ ଅନ୍ଦାଜ କରି 4 ମୁଠା ହେଇଥିବ, ମୁଁ କେଜିଏ କ୍ଷୀର ପାଖାପାଖି ଦେଇଛି। ମୋ ପାଖରେ ଯାହା ଥିଲା ମୁଁ ସେଇ ପ୍ରୋସେସ୍ରେ ହିଁ କରିଛି। ତାପରେ ମୁଁ ଚିନି ଆଡ଼୍ କରିବି। ତାପରେ ଗୋଲମରିଚ କହୁଛି, ଅଳେଇଚ, ବଡ଼ ଅଳେଇଚ, ଛୋଟ ଅଳେଇଚ ଛେଚା ଟିକେ ପକେଇବି ତାକୁ। ତାପରେ ଆଉ ପୁରା ହେଇ ଆସିଲା ପରେ ଆମେ କ'ଣ କରିବା ନା ଆଉ ଟିକେ ତା ଉପରେ ଗୁଆ ଘିଅଟା ଦେଇଦେବା, ବହୁତ ଟେଷ୍ଟ ଆସିବ। ଥଣ୍ଡାଟା କ୍ଷୀରି ଖାଇଲେ ନା ବହୁତ ବଢ଼ିଆ ଲାଗେ। ଆଉ ଏଇସବୁ ଉପାୟରେ ମୁଁ କରୁଛି, ଆପଣମାନେ କେଉଁ ପ୍ରୋସେସର୍ କରନ୍ତୁ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଦେଖନ୍ତୁ, ସୁଜି କ୍ଷୀରି ପୁରା କମ୍ପ୍ଲିଟ୍ ହେଇଗଲା। ଥଣ୍ଡା ହେଲା ପରେ ଯାହା ସବୁ ଖାଇବୁ। ଏବେ ମୁଁ କରିକି ରଖିଦେବି ଖାଲି, ପରେ ଖାଇବ ଆଉ ଟାଇମ୍ ହେଲେ ଯାଇକି ଖିଆ ହେବ। ମୁଁ କେତେ କମ୍ ଅଏଲ୍ ନେଇଛି। ଏଥିରେ ଜିରା ପକାଇଦେଲି। ଜିରା ଟିକେ ଫୁଟି ଆସିଲା ପରେ ପିଆଜ।
ପିଆଜ ଟିକେ ଫ୍ରାଏ ହେଇକି ଆସିଲା ପରେ କ'ଣ କଲି ନା ରସୁଣ ଅଦା ପେଷ୍ଟ ପକାଇଦେଲି। ବହୁତ କମ୍ ଅଏଲ୍ରେ କରୁଛି ପୁରା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ପୁରା। ପୁରା କମ୍ପ୍ଲିଟ୍ ଡିନର୍ ପ୍ରସ୍ତୁତ ହେଇଗଲା। ସୁଜି କ୍ଷୀରି, କାବୁଲ ସୋଲା ଆଉ ପୁରୀ। ଏଇବା ଟୁବୁ ଖାଇବ, ତୁ ବା ଖାଇଥିଲୁ। ସେ ଖାଇଥିଲା, ସେ ଖାଇସାରିଛି, ତାର ମାଛ ଭାତ ଖାଇସାରିଛି। ଖା, ଶୁଖିଯିବ। ଚିଡ଼ା ନା ତାକୁ, ଚିଡ଼ା ନା, ଖାଇଦେ। ଫାଇନାଲି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲି। ଏବେ ମୋ ପାଇଁ ବାଢ଼ୁଛି ଖାଇବାକୁ। ଆଉ ସମସ୍ତଙ୍କୁ ପଚାରି ହେଇଛି କେମିତି ହେଇଛି, କେମିତି, ସମସ୍ତେ ତ ଭଲ କହୁଛନ୍ତି। ମୁଁ ଖାଇଲେ ଦେଖିଲେ ଜଣାପଡ଼ିବ। ଏହିପରି ଭାବରେ ଚାଲିଛି ସବୁ ଜୀବନ। ଆଉ